ବଞ୍ଚାବାର ଲାଗି ଚେଷ୍ଟା କରିବେ।
ମୁଇଁ ଯାଏସିଁ ର, ଆମର ଅପଲୋଡ଼ କରବାର।
ମୀନକେତନ ସାହୁ, ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚ ସମ୍ପାଦକ।
ସାର୍, ଆଜି କାଣା ସ୍କୁଲରେ କାର୍ଯ୍ୟକ୍ରମ ଥିଲା, ସେ ବାବଦରେ ଟିକେ।
ଆଜି ଟେମରୀ ଉଚ୍ଚ ବିଦ୍ୟାଳୟରେ ୭୭ ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ, ବହୁତ ଅତିଥିମାନେ ଆସିଥିଲେ। ସରପଞ୍ଚ ଟେମରୀ ବି ଅଂଶଗ୍ରହଣ କରିଥିଲେ। ପ୍ରୋଗ୍ରାମ ବହୁତ ଭଲ ହେଇଥିଲା। ଓ ବର୍ତ୍ତମାନ ବିଶ୍ୱ ଉତ୍ତାପନ ଗୋଟେ ସାରା ପୃଥିବୀରେ ବଡ଼ ସମସ୍ୟା ଓ ବିଶ୍ୱ ଉତ୍ତାପନକେ କଣ୍ଟ୍ରୋଲ କରବାର୍ ଲାଗି ସମସ୍ତେ ସଚେତନ ହେଇକରି ଗଛ ଲଗେଇକରି ତାର ସୁରକ୍ଷିତ କରବାରଟା, ଜଙ୍ଗଲ ସୁରକ୍ଷା କରବାରଟା ନିହାତି ଜରୁରୀ ହେ। ଆଜ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ଗଛ ଲଗାବାର ସାଙ୍ଗେ ସାଙ୍ଗେ ନିଜେ ଘରକେ ଗଛ ନେଇକରି ନିଜେ ସୁରକ୍ଷିତ କରବାର୍ ଲାଗି ଆହ୍ୱାନ ଦିଆହେଇଛି। ଛାତ୍ରଛାତ୍ରୀମାନେ ବି ନିଜେ ଗାଁରେ ନିଜର ଜାଗାରେ ଗଛ ଲଗେଇକରି ସୁରକ୍ଷିତ କରବାର୍ ସାଙ୍ଗେ ସାଙ୍ଗେ ଗାଁବାସୀକେ ସଚେତନ କରିକରି ଆଗାମୀ ପିଢ଼ିକେ ସୁରକ୍ଷିତ ରଖବାର୍ ଲାଗି ସଚେତନ ହେଇଛନ୍।
ଟଙ୍କଧର ପ୍ରଧାନ, ରିଟାୟାର୍ଡ ଟିଚର, ସୁଢ଼ା। ଆଜି ହେଉଛି ସରକାରଙ୍କର ବନ ମହୋତ୍ସବର ସାପ୍ତାହିକ କାର୍ଯ୍ୟକ୍ରମ ଟେମରୀ ହାଇସ୍କୁଲ ଠାରେ ପାଳନ ହୋଇଥିଲା। ଆରୁ ବହୁତ ପରିବେଶ ବାବଦରେ ଯେନ୍ ଗେଷ୍ଟ ମାନେ ଥିଲେ, ସମସ୍ତେ କିଛି ନା କିଛି କହିଲେ ଆରୁ ଛୁଆ କୁଦିକି ରସନ ଦେଲେ ଆରୁ ସୁରକ୍ଷା କରବାର୍ ଲାଗି ସବେ ଆଗ୍ରହ କଲେ।
ମୋ ନାଁ ଦିଲ୍ଲୀପ କୁମାର ବେହେରା, ସରପଞ୍ଚ, ଟେମରୀ ଗ୍ରାମ। ଦେଖୁନ୍, ଆଜିକା ଟେମରୀ ହାଇସ୍କୁଲରେ ଗୋଟେ ବନ ମହୋତ୍ସବର କାର୍ଯ୍ୟକ୍ରମ ଥିଲା, ଆଉ ଯେନ୍ଥିରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି ତଥା ମାନେ ବିଦ୍ୟାଳୟର ଛାତ୍ରଛାତ୍ରୀ ଇନଭଲ୍ଭ ଥିଲେ। ଆଉ ସମସ୍ତେ ଗୋଟେ ଗୋଟେ କେନ୍ତାକରି ଗଛ ଜଗାମା, ଆଗାମୀ ଦିନରେ ଜୀବଜଗତକେ ବଞ୍ଚେଇକରି ରଖବାର୍ ଲାଗି ଗୋଟେ ପ୍ରୟାସ କର୍ମା, ତାର ଉପରେ ଗୋଟେ ସଭା ହେଇଥିଲା। ଆଉ ସଭାରେ ବିଭିନ୍ନ ଅତିଥି ବି ଆସିକରି ଉଦ୍ବୋଧନ ଦେଇଥିଲେ। ଆଉ ସମସ୍ତଙ୍କର ଦ୍ୱାରା ସଂକଳ୍ପ ନିଆଯାଇଥିଲା ଯେ ଆଗାମୀ ଦିନରେ ପ୍ରତ୍ୟେକ ଘରେ ଗୋଟେ ଗଛ ଜଗେଇକିରି ଆମେ ଏ ଯେନ୍ ସମାଜ ଚାଲିଛି, ଯେନ୍ ଉତ୍ତପ୍ତ ଚାରିଆଡ଼େ ବଢ଼ି ଚାଲିଛି, ଅକ୍ସିଜେନର ଅଭାବ ଚାଲିଛି, ତାର ଦୂରୀକରଣ କର୍ମା ଏବଂ ଜୀବଜଗତକେ ବଞ୍ଚେଇକରି ରଖ୍ମା ବୋଲି ସମସ୍ତେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତେ ମିଶିକରି ଗୋଟେ ସଂକଳ୍ପ ନିଆଯାଇଥିଲା।
ମୋ ନାଁ ଡୋଲାମଣି ଭୋଇ, ସିନିୟର SAS headmaster, Temri high school.
Sir, ଆଜି ଯେନ୍ ସ୍କୁଲରେ ବନ ମହୋତ୍ସବ କାର୍ଯ୍ୟକ୍ରମ ହେଉଥିଲା, କାଣା ସବୁ କାର୍ଯ୍ୟକ୍ରମ ଥିଲା, ସେ ବାବଦରେ ଟିକେ।
ତ ଆମେ ଆଜି ଯେନ୍ ବନ ମହୋତ୍ସବ ପାଳନ କରିଥିଲୁ, ଆମେ ଡାକିଥିଲୁ ଅନେକ ଅତିଥିକୁ। ଅତିଥିମାନେ ପହଞ୍ଚିଥିଲେ ବି, ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଯେନ୍ ରେଞ୍ଜର, ଫରେଷ୍ଟର ହେବାର କଥା, ସେମାନେ ଅନୁପସ୍ଥିତ ଥିଲେ। ବାକି ସମସ୍ତେ ଉପସ୍ଥିତ ଥିଲେ।
କାଣା ସବୁ କାର୍ଯ୍ୟକ୍ରମ ହେଲା ସ୍କୁଲରେ ସାର୍?
ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଗଛ ଜଗାବାର୍ ଲାଗି ଅତିଥିମାନଙ୍କ ଦ୍ୱାରା ଉତ୍ସାହିତ କରାହେଲା ଏବଂ ଆମ ସ୍କୁଲ ପରିସରରେ ବୃକ୍ଷରୋପଣ କରାହେଇଛି।
କାଣା କହିବେ ସାର୍, ଏଇ ଯେନ୍ ବନ ମହୋତ୍ସବ କାର୍ଯ୍ୟକ୍ରମ ଆପଣ ପ୍ରତିବର୍ଷ ସ୍କୁଲରେ କରୁଛନ୍, ସେ ଉପରେ କାଣା କହିବେ?
ଏଇଟା ଗୋଟେ ତ ସ୍କୁଲ ଲେଭେଲରେ ହଉଛେ ସାର୍। ଏଥିରେ ଇକୋ କ୍ଲବ୍ ବୋଲି ଗୋଟେ ସରକାର ଆମକୁ ଦେଇଛନ୍। ଇକୋ କ୍ଲବ୍ ବୋଲି ଗୋଟେ କ୍ଲବ୍ଟେ ଗଠନ ହଉଛେ ପ୍ରତି ସ୍କୁଲରେ। ପ୍ରତି ସ୍କୁଲରେ ଏଇଟା ବନ ମହୋତ୍ସବ ସପ୍ତାହ ଜୁଲାଇ ଫାର୍ଷ୍ଟ ୱିକ୍ରେ ହଉଛେ। କିନ୍ତୁ ଲୋଚନକେ ଅଣାଯାଇ ପାରତା, ଲୋକଙ୍କୁ ଟିକେ ଆଉ ଟିକେ ଏଇଟା କରି ହେତା। ଯେନ୍ ଗଛ ମାନେ ଜଗଉଛୁ ଆମେ, ସେ ଗଛକେ ନିଜର ପୁଅ ମେତାଲ କେନ୍ତା କରି ବଞ୍ଚେଇ ପାରତା। ଯେନ୍ତା ସରକାର ଗୋଟେ ଆହ୍ୱାନ ଦେଇଛନ୍, "ଏକ ପେଡ଼ ମାଁ କେ ନାମ", ସେ ମା ନାଁ ଥି ଯେନ୍ତା ଜଗଉନ୍ ବୋଲିକରି କହୁଛନ୍, ସେନ୍ତା ସମସ୍ତେ ଜଗେଇକରି ତାକେ ଯଦି ଯତ୍ନ ନେତା, ଆମର୍ ପୃଥିବୀ ସୁରକ୍ଷା ହେତା ଆଉ ଆମର୍ ଭବିଷ୍ୟତ ପିଢ଼ି ବି ଆଉ ଟିକେ ସୁରକ୍ଷିତ ହେଇକରି ରହିପାରତେ ବୋଲି ମୋର ଆଶା ଓ ବିଶ୍ୱାସ।